ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ କାଲି ଯେ ବର୍ଷା ପବନ ହେଇଗଲା, ତାର ଫଳରେ ଆମର ଲାଞ୍ଜିଗଡ଼ କଲୋନୀ ପଡ଼ାରେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଲା ଯେ ଏଇଟା ବର୍ତ୍ତମାନ ମୁଇଁ ତାଙ୍କର ବାରଦ୍ୱାରକେ ଆସିଛି। ଆର୍ ଗଛ କେନ୍ତା ପଡ଼ିଲା, କେତେବେଳେ ପଡ଼ିଲା ଟିକେ କହିବେ। ଆମର ସେମାନେ ଆସିକରି ଗଛ କାଟବାର ଲାଗି ଆସିଛନ୍ ସମସ୍ତେ। କେତେବେଳେ ପଡ଼ିଲା ଏଇଟା?
7ଟା।
7ଟା ଭିତରେ, ସନ୍ଧ୍ୟା 7ଟା ଭିତରେ। ଘର ଭିତରେ ଥିଲେ କି କେନ୍ତା?
ଘର ଭିତରେ ଥିଲୁ, ସମସ୍ତେ ଥିଲୁ ଘରେ।
ଘର ଭିତରେ ସମସ୍ତେ ଥିଲ? ଛଅ ମାଇ ପିଲା ସମସ୍ତେ ଘର ଭିତରେ ଥିଲ। ଘର ଭିତରେ ଥିଲେ, କେନ୍ତା ବାହାରିଲ ଏଇଟା?
ବହୁତ କଷ୍ଟରେ ବାହାରିଛୁ, ଆଉ ରାସ୍ତା ବି ମିଳିନି ନାହିଁ ଆମକୁ। ଆଉ ଗୋଟେ ବାଟ ଚାଳ ଟିକେ ଦେଇଥିଲେ, ଚାଳ ଭଙ୍ଗା ଭଙ୍ଗି କରି କରି ବହୁତ କଷ୍ଟ ଷ୍ଟକ୍।
ହଁ, ବୋଲେ ଦୁଇଟା ଘରକେ କଭର ହେଇଗଲା କି ଏଇଟା?
ଦୁଇଟା ଘରକୁ କଭର କରିଦେଇଛି, ପୁରା ଉପରେ ପୁରା ପଡ଼ିଯାଇଛି।
ଆଚ୍ଛା, ହଉ, ଟିକେ ସବକେ ଦେଖେଇଦେମା ଟିକେ। ଓହୋ, ଦେଖନ୍ତୁ ସାର୍, ଘରକେ ପୁରା କଭର କରିଦେଇଛେ ଅଲରେଡ଼ି, ଘରକେ ଅଲରେଡ଼ି କଭର କରିଦେଇଛେ। ତ ଆକ୍ଚୁଆଲି ତାଙ୍କେ ବାହାରବା ଲାଗି ବି ରାସ୍ତା ନାଇଁ ନା। ପୁରା ଘର ଉପରେ ଅଲରେଡ଼ି ପଡ଼ିଯାଇଛି ଏଇଟା। ଯେନ୍ତାକି ଆମର ବନ୍ଧନୁ ଗଛର ବନ୍ଧନୁ ଉପରେ ସବୁ ପଡ଼ିଯାଇଛି। ସକାଳ ସକାଳ ଖବର ପାଇକରି ସବୁ ଆସିକରି ଏଇଟା କାଟା ଛାଟା କରବା ଲାଗି ବ୍ୟବସ୍ଥା ଲାଗିଛେ ସବୁ। ଆଜ୍ଞା, ଏଇଟା କେତେବେଳେ ଖବର ପାଇଲେ? କେତେବେଳେ ଖବର ପାଇକରି ଆସିଲେ? ଆଚ୍ଛା, ହେନ୍ତା କି କାମ ସରି ସାରିଲା ପରେ ପଚାର ମୁଖେ। କେତେବେଳେ ଖବର ପାଇଲେ ହେଟା ତ କହନ୍। ହେଁ, କାର୍ଯ୍ୟକ୍ରମ ଲଗେଇଛନ୍। ଦୁଇଟା ଘରକେ ଅଲରେଡ଼ି କଭର କରିଦେଇଛି, ଯେନ୍ଟାକି ଗୋଟେ ହେଉଛି ଉମାଶଙ୍କର ନାୟକ କଲୋନୀ ପଡ଼ାଟା, ଆଉ ଗୋଟେ ହେଉଛି କର୍ଣ୍ଣ ସିନ୍ଦୁର। ତାଙ୍କ ଡେଥ୍ କରିଛନ୍ତି, ତାଙ୍କର ପୁଅ ଅଛନ୍ତି, କାହିଁନା କାନା ସିନ୍ଦୁର। ତ ଆମର ଫାୟାର ବାଲେ ଆସିକରି ସକାଳ ସକାଳ ଗଛପତ୍ର କାଟବାର ବ୍ୟବସ୍ଥାରେ ସବୁ ରହିଛନ୍। ତାଙ୍କର ଘର ଉପରେ ବି ପଡ଼ିଯାଇଛି ଯେ। ଫାୟାର ବାଲେ ଆଜ୍ଞା ମାନେ ଆସିକରି ପୁରା କାଟାକଟି କରବାର ବ୍ୟବସ୍ଥାରେ ଅଛନ୍। ଆଜ୍ଞା, ଏଇଟା ଟିକେ କାଟନ୍, ଏଇଟା ରାସ୍ତା ଟିକେ କାଟନ୍। ଯେଉଁ ଫାୟାର ବାଲେ ଆଜ୍ଞା ମାନେ ଆସିକରି ସକାଳ ସକାଳ ଆସିକରି ଅଗ୍ରସର କାମରେ ବ୍ୟସ୍ତ ରହିଲେ। ଦେଖନ୍ତୁ, ଯେଟା ଗଛ ଉପରେ ଘର ଉପରେ ପଡ଼ିଯାଇଛି, ଘର ଉପରକୁ ଜଣେ ଭାଇ ଚଢ଼ିଛନ୍ ଆଉ ସମସ୍ତେ ଟାଣବା ଲାଗି ତଳେ ଅଛନ୍। ସେ ଗୋଟେ କାଟିକରି ଇଆଡ଼େ ଘିଚିବେ। ଏମାନେ ହେଉଛନ୍ତି ତାଙ୍କର ପରିବାର, ଯେନ୍ଟାକି ଆଉ ଗୋଟେ ପୁଅ ମୋବାଇଲ ଚାର୍ଜ ବସେଇବା ଲାଗି ଯାଇଛି। ଯେତେବେଳେ ଗଛ ପଡ଼ିଗଲା, ଲାଇନ୍ କଟିଗଲା ଯେ ସୁଇଚ୍ ଅଫ୍ ହେଇଯାଇଛି ବୋଲିକରି ମୋବାଇଲଟା ଚାର୍ଜ ବସେଇବା ଲାଗି ଯାଇଛି। ତାଙ୍କର ଏଇ ପରିବାର ପ୍ରଶାସନ ମାଧ୍ୟମରୁ କିଛି ଗୋଟେ ତାଙ୍କେ ଘର ଫର ଗୋଟେ ମିଳିବା ଦରକାର ତାଙ୍କର, ଯେହେତୁ କି ଘର ଭୁଷୁଡ଼ି ଯାଇଛି ଅଲରେଡ଼ି। ଏଇଟା ହେଉଛି ଆମର ରିକ୍ୱେଷ୍ଟ ରହିଲା ସରକାର ପାଖେ। ତାଙ୍କର ଫ୍ୟାମିଲି ଏଇଟା, ତାଙ୍କେ 7 ଜଣ ତାଙ୍କର ରହୁଛନ୍। ଓକେ, thank you. ଆଉ ଜଣେ ପରିବାରକୁ ଦେଖେଇ ଦେଉଛି ମୁଇଁ। ଗଛର କିଛି ନେଇଥାଇ ନା, ପୁରା ଫଲଗା ହେଇଯାଇଥିଲା, ତେଣୁକରି ଡରିଲା ସେପଟେ। ଏତେ ବଡ଼ ଗଛ ଦୁଇ ଘରକେ କଭର କରିଦେଇଛି ଅଲରେଡ଼ି, ଦୁଇ ଘରକେ କଭର କରିଦେଲା। ଯାହା ହଉ, ଗୋଟେ ଜିନିଷ ଭଗବାନ ସାହା ହେଲା, ଏଇ ଗଛଟା ଘର ଉପରେ ନାଇଁ ପଡ଼ିଲା, ଟିକେ ସାଇଡ଼୍ରେ ପଡ଼ିଲା ବୋଲିକରି ଘରଟା ଟିକେ ବଞ୍ଚିଗଲା। ନହେଲେ ଏଡ଼େ ବଡ଼ ଘର ଯଦି ଏ ମଝି ଯଦି ପଡ଼ିଯାଇଥିତା ବୋଲେ ଘର ଭାଙ୍ଗି ଯାଇଥିତା, ଆର୍ ଯେନ୍ ଶୋଇଥିଲେ ଭିତରେ ବହୁତ ମୁସ୍କିଲ ହେଇଯାଇଥିତା। ଏଇଟା ଗୋଟେ ଭଗବାନର ହାତ ସାହା ବୋଲିକରି ଜାଣବା କଥା। Okay, thank you.
ନମସ୍କାର ସମସ୍ତଙ୍କୁ।